କଟକ ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସି ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାକିରିରୁ ନିଲମ୍ବିତ ହେଲେ ଆଇଆଇସି ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ। ପୂର୍ବରୁ ଜଣେ ଏସ୍ଆଇ ଏବଂ ଜଣେ କନଷ୍ଟେବଲ ହୋଇଥିଲେ ନିଲମ୍ବିତ। ବହୁ ପ୍ରତୀକ୍ଷାର ଅନ୍ତ। ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ସମସ୍ତ ରତ୍ନ ଅଳଙ୍କାର। ସକାଳ 10ଟାରୁ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, କେବଳ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ କରିପାରିବେ ଭକ୍ତ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ସାରା ରାଜ୍ୟକୁ ପ୍ରବଳ ବର୍ଷା ୱାର୍ଣ୍ଣିଂ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। କଳିଙ୍ଗା ଘାଟିରେ ପୁଣି ଧ୍ୱଂସର ତାଣ୍ଡବ। ପୁନରୁଦ୍ଧାର କାମ ଚାଲିଥିବା ବେଳେ ପୁଣି ବାଦଲ ଫଟା ବର୍ଷାରେ ଧୋଇଗଲା ଘାଟି ରାସ୍ତା। ମରାମତି ପାଇଁ ଥିବା ବାଲି ପଥର ଭାସି ଆହୁରି ବିପର୍ଯ୍ୟସ୍ତ ସ୍ଥିତି। ଛାତି ଥରାଇ ଦେଉଛି ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ରାଜ୍ୟରେ ଖୋଲିବନି ଗୋଟେ ବି ନୂଆ ମଦ ଦୋକାନ। ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ପାଖରେ ବିକ୍ରି ହେବନି। ବେଆଇନ ମଦ କାରବାର ରୋକିବାକୁ ନିୟମିତ ଚଢ଼ାଉ ହେବ। ଅବକାରୀ ବିଭାଗ ପକ୍ଷରୁ ସୂଚନା, ନୂଆ ମଦ ଦୋକାନ ନ ଖୋଲିବା ନିଷ୍ପତ୍ତି ବଳବତ୍ତର। ସାର ଟେନସନ ପଛରେ ଓଡ଼ିଶା କୃଷି ଶିଳ୍ପ ନିଗମ। ନିଗମର ମନମାନି ପାଇଁ ବଢୁଛି କଳାବଜାରୀ। କୋରାପୁଟରେ ନିର୍ଦ୍ଦିଷ୍ଟ ଡିଲରକୁ ଅନୁକମ୍ପା ଦେଖାଇ ପଦାରେ ପଡ଼ିଲା ନିଗମ। ସାର ଡିଲରଙ୍କ ଅଭିଯୋଗ ପରେ ଆରମ୍ଭ ହେଲା ଖୋଳତାଡ଼। ଏବଂ ଆଜି ମିଳିବ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଯବାନ ସିନେମା ପାଇଁ ଶାହରୁଖ ଖାନ ଏବଂ 12th fail ପାଇଁ ବିକ୍ରାନ୍ତ ମେସିଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତା ସମ୍ମାନ। ରାଣୀ ମୁଖାର୍ଜୀଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁରସ୍କାର ପାଇବ ପୁଷ୍କରା।